ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସଡ଼କ ଦୁର୍ଘଟଣାରେ 3 ମୃତ। କେନ୍ଦୁଝର ପଳାସପଙ୍ଗାରେ ଟ୍ରକକୁ ଧକ୍କା ଦେଲା ବୋଲେରୋ, ଦମ୍ପତି ମୃତ। ସେପଟେ ବାଲେଶ୍ୱର ବାରିକପୁଟ ନିକଟରେ ବସ୍ ଟ୍ରକ୍ ଧକ୍କା, ହେଲ୍ପର ମୃତ। ଶିମିଳିପାଳ ଅଭୟାରଣ୍ୟରୁ ବାଘର ମୃତଦେହ ଜବତ। 8 ମାସର କଲରା ପତରିଆ ବାଘର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ, ବନ ବିଭାଗର ତଦନ୍ତ ଜାରି। କଳାହାଣ୍ଡି ବେଲଗାଁରେ ମାଓ ପୋଷ୍ଟର। ମହିଳା ସୁରକ୍ଷା ବାର୍ତ୍ତା ନେଇ ପୋଷ୍ଟରରେ ଉଲ୍ଲେଖ। ମଦ ବିରୋଧୀ ଅଭିଯାନକୁ ସମର୍ଥନ। ଗାଁ ଗାଁରେ ବିପ୍ଳବୀ ମହିଳା ସଂଗଠନ ଗଠନ ପାଇଁ ଆହ୍ୱାନ। ବିଜେପିର ଆଉ 4 ବିଧାୟକଙ୍କ ନାଁ ଘୋଷଣା। ଚମ୍ପୁଆରୁ ମୁରଲୀ ଶର୍ମା, ଭୋଗରାଇରୁ ମାନସ ମହାନ୍ତି, ନିଆଳିରୁ ଛବି ମଲ୍ଲିକ ଓ ବସ୍ତାରୁ ରଘୁ ମହାନ୍ତିଙ୍କୁ ଟିକେଟ୍। ନିକଟରେ ବିଜେଡି ଛାଡ଼ିଥିଲେ ରଘୁନାଥ। ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ବିଭୁ ତରାଇ। ଟିକେଟ୍ ବଣ୍ଟାକୁ ନେଇ ଥିଲେ ଅସନ୍ତୋଷ। ତିର୍ତ୍ତୋଲ ବିଧାନସଭା ଆସନରୁ ମିଳିଥିଲା ଟିକେଟ୍। ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇ ସୁପର କିଙ୍ଗସକୁ 37 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ସେପଟେ ଆଜି ମୁହାଁମୁହିଁ ହେବେ ଦିଲ୍ଲୀ ଓ ହାଇଦ୍ରାବାଦ।